ପୁଅ ଗୋଟେ ଝିଅକୁ ନିଶ୍ଚିତ ଭାବରେ ଭଲ ପାଏ ଏବଂ ପ୍ରତ୍ୟେକ ଝିଅ ଗୋଟେ ପୁଅକୁ ନିଶ୍ଚିତ ଭାବରେ ଭଲ ପାଏ। ବହୁ ଆବାହମାନ କାଳରୁ ଆମ ଭାରତୀୟ ପୁରାଣରେ ଅର୍ଦ୍ଧନାରୀଶ୍ୱର କନସେପ୍ଟ ଅଛି ଏବଂ ମୁଁ ନିଶ୍ଚିତ ଭାବରେ ଗୋଟେ ପୁଅ ହୋଇ ମୋ ଜୀବନର ପ୍ରଥମେ ଗୋଟେ ଝିଅକୁ ମୁଁ ଭଲ ପାଇଛି, ସେ ହେଉଛି ମୋ ମା। ଫର୍ଚୁନେଟଲି ସେ ଗୋଟେ ଝିଅ, ବୁଝିପାରିଲେ? ତେଣୁ ଯଦି ମୁଁ ମୋ ମାକୁ ଭଲ ପାଇ ଶିଖିଛି, ମୁଁ ଦୁନିଆରେ ଯେକୌଣସି ଝିଅକୁ ଭଲ ପାଇପାରିବି। ଯଦି ମୁଁ ମୋ ମାକୁ ଭଲ ପାଇ ଶିଖି ନାହିଁ, ମୁଁ ଦୁନିଆରେ କୌଣସି ଝିଅକୁ ଭଲ ପାଇପାରିବି ନାହିଁ। ଝିଅମାନେ ମନେ ରଖ, ଯୋଉ ପୁଅ ତମକୁ ପ୍ରଥମେ ପ୍ରପୋଜ କରୁଛି, ଯଦି କରେ, କରିସାରିବନି ଆ ଭିତରେ, ତାକୁ ପ୍ରଥମେ ପଚାର ବା ତାକୁ ବୁଝିବାକୁ ଚେଷ୍ଟା କର, ତୁ ତୋ ମାକୁ ଭଲ ପାଉଛୁ କି ନା? କିନ୍ତୁ ଆଜିକାଲି ଆମର ଫିଲ୍ମ ଆମକୁ ଓଲଟା ଶିଖଉଛି, ତୁ ତୋ ମାକୁ ଛାଡି ପାରିବୁ କି? ମନେ ରଖ, ଯୋଉ ପୁଅ 25 ବର୍ଷ ଜଣେ ଝିଅ ପାଖରେ ରହିଲା ପରେ, 25 ବର୍ଷ କାଳ ସେ ଝିଅ ସେ ପୁଅକୁ ଭଲ ପାଇ ସାରିଲା ପରେ, 25 ବର୍ଷ ପର୍ଯ୍ୟନ୍ତ ତାର ସବୁ କିଛି ସେ ପୁଅକୁ ଦେଇ ସାରିଲା ପରେ, ଯଦି ସେ ପୁଅ ତମ ସାମ୍ନାରେ କହୁଛି, ହଁ, ମୁଁ ତାକୁ ଛାଡି ପାରିବି, ତାହେଲେ 25 ଦିନର ସମ୍ପର୍କ ତମକୁ ସେ ଆଉ ଜଣେ ଝିଅ ପାଇଁ ଛାଡି ପାରିବ ନା ନାହିଁ? ତେଣୁ ପ୍ରଥମ ପୂଜ୍ୟ ହଉଛି, ସେଥିପାଇଁ ବେଦ କହୁଛି ମାତୃଦେବ ଭବ। ମୋର ପ୍ରଥମ ପୂଜ୍ୟ ହଉଛି ମୋ ମା। ମୋ ପାଇଁ ଦ୍ୱିତୀୟ ପୂଜ୍ୟ ହଉଛି ମୋ ବାପା, କାହିଁକିନା ବାପା କିଏ ମୁଁ ଜାଣିନି ଯୋଉ ପର୍ଯ୍ୟନ୍ତ ମା ମତେ ଚିହ୍ନେଇ ନ ଦେଇଛି। ଏବଂ ମୋ ତୃତୀୟ ପୂଜ୍ୟ ହଉଛି ମୋ ଗୁରୁ। ଯଦି ମୋ ମାକୁ ମୁଁ ଭଲ ପାଇ ଶିଖିନି, ମୋ ବାପାକୁ ମୁଁ ଭଲ ପାଇପାରିବି ନାହିଁ। ଯଦି ମୋ ବାପା ମାକୁ ମୁଁ ଭଲ ପାଇ ଶିଖିନି, ମୋ ଗୁରୁଙ୍କୁ ମୁଁ ଭଲ ପାଇପାରିବି ନାହିଁ। ଯଦି ଏ ତିନି ଜଣଙ୍କୁ ମୁଁ ଭଲ ପାଇ ଶିଖି ନାହିଁ, ସମାଜରେ ଯେକୌଣସି ବ୍ୟକ୍ତି, ଅତିଥି ମାନେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ମୋ ପାଇଁ ପୂଜ୍ୟ ହେଇକିରି ଆସିବେ, ମୁଁ ତାଙ୍କୁ ଭଲ ପାଇପାରିବି ନାହିଁ। ଯଦି ସେ ଭଲ ପାଇବି, ତ ଶେଷ ଝିଅଟି ଯୋଉ ଟପର କହିଲା ଯେ ସେ ଭଲ ପାଇବାରେ ଅନେଷ୍ଟି ନଥିବ। ମତେ ବହୁତ ଭଲ ଲାଗିଲା ଆପଣମାନଙ୍କ ପାଖକୁ। ମୁଁ ତିନିଟା ଜିନିଷ ଶିଖିଲି। ଗୋଟେ କୁନି ଝିଅ ଯେ ଚେସ୍ରେ ଟପର, ସେ କହୁଛି ମୁଁ ଦୁଇଟା ଜିନିଷ ପାଇଁ ଟପର ହେଲି, ଗୋଟେ ହଉଛି ପେସେନ୍ସ ଆଉ ଗୋଟେ ହଉଛି ହାର୍ଡୱାର୍କ। ଆଉ ଯୋଉ ଝିଅ ଶେଷରେ କହିଲା ମୁଁ ଟପର ହେଲି, କହୁଛି ମୁଁ ଅନେଷ୍ଟି ପାଇଁ ଟପର ହେଲି। ଆଜ୍ଞା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଇଏ ତିନିଟା ଜିନିଷ ଟୁଗେଦର କାହା ପାଖରେ ଅଛି? ଜଣେ ଲୋକ ପାଖରେ ଏ ତିନିଟା ଜିନିଷ ଅଛି। ତାର ପେସେନ୍ସ ଅଛି, ତା ହାର୍ଡ ୱାର୍କକୁ ଆମେ କଳନା କରିପାରିବା ନାହିଁ ଏବଂ ତା ଅନେଷ୍ଟିକି ଆପଣ ଡାଉଟ କରିପାରିବେ ନାହିଁ। ସେ ହେଲା କିଏ? ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ବାସ୍। ତେଣୁ ସେଇଥିପାଇଁ ଅନୁଷ୍ଠାନରେ ମତେ ବହୁତ ଭଲ ଲାଗିଲା। ଆପଣମାନେ ଏ କଥାକୁ ବିଶ୍ୱାସ କରିବେ କି ନାହିଁ, ଏ ଅନୁଷ୍ଠାନ ବୋଧ ହୁଏ ସେଇଥିପାଇଁ ଗ୍ରୋ କରୁଛି। ଏ ଅନୁଷ୍ଠାନର ପିଲା ସେଇଥିପାଇଁ ୟୁନିଭର୍ସିଟି ଟପର ରହୁଛନ୍ତି। ଏ ଅନୁଷ୍ଠାନରେ ପୂଜ୍ୟ ପୂଜା କରାଯାଉଛି। ଏ ଅନୁଷ୍ଠାନର ଯୋଉ ବ୍ୟକ୍ତି ଯିଏ ଅନୁଷ୍ଠାନକୁ ଗଢ଼ିଛନ୍ତି, ସିଏ ଇଏ କାର୍ଯ୍ୟକ୍ରମରେ ନିଜର ପୂଜ୍ୟଙ୍କୁ ଆଜି ପୂଜା କରୁଛି। ଏ ପୂଜ୍ୟ ପୂଜା ସମାରୋହ ନୁହେଁ ଯେ ଆମେ ସମାଜର ପୂଜ୍ୟମାନଙ୍କୁ ପୂଜା କରୁଛେ। ଏ ପୂଜ୍ୟ ପୂଜାର ସମାରୋହ ହଉଛି ଆମ ଜୀବନରେ ଆମେ ଯାହାଙ୍କ ପାଇଁ ଅନ୍ୟମାନଙ୍କ ସାମ୍ନାରେ ପୂଜ୍ୟ ହେଇଛେ। ଯଦି ମୁଁ ଆପଣମାନଙ୍କ ପାଖରେ ପୂଜ୍ୟ, ମୋର ତ କେହି ଗୋଟେ ପୂଜ୍ୟ ଥିବ। ଯାହାର କେହି ପୂଜ୍ୟ ନାହାନ୍ତି, ସେ ଅନ୍ୟମାନଙ୍କ ପାଖରେ ପୂଜ୍ୟ ହେଇପାରିବ ନାହିଁ। ତେଣୁ ପିଲାମାନେ, ମୋ ପାଖରେ ତ ଅନ୍ୟ ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ତମକୁ ମୋର ଗୋଟେ ଅନୁରୋଧ, ଏତିକି ଅନୁରୋଧ, ଯଦି ତମ କଲେଜକୁ ମୁଁ ଆଜି ଆସିଛି, ଯଦି 2ଟା ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟର ସହିତ honestly with all hard work ମୁଁ ଏଠି ପହଞ୍ଚିକରି ଯଦି ଅପେକ୍ଷା କରିଛି, ମୋର ଗୋଟେ ଅନୁରୋଧ ରକ୍ଷା କରିବ କି? ହଁ କୁହ, ନହେଲେ ନା କୁହ। ଜୋରରେ, ଆଉ ଟିକେ ଜୋରରେ। ସବୁଦିନ ସକାଳୁ ଉଠି ନିଜ ବିଛଣାରେ 2 ମିନିଟ ପାଇଁ ଲାଜ ମାଡ଼ିଲେ ମଧ୍ୟ ଆଖି ବନ୍ଦ କରି, ଏତେ ଲାଜ ମାଡ଼ିବାର ନାହିଁ, ନିଜ ବାପା ମାଙ୍କୁ ଟିକେ ପ୍ରଣାମ। ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, 3 ମାସ ପର୍ଯ୍ୟନ୍ତ କର, ତାପରେ ଦେଖ ତମ ଭିତର ଷ୍ଟ୍ରେନ୍ଥ କଣ ହଉଛି। 3 ମାସ ପର୍ଯ୍ୟନ୍ତ ଭୋର ଉଠିକିରି, ସକାଳ ଭୋର ଉଠିକିରି ନିଜ ବାପା ମାଙ୍କୁ ପ୍ରଣାମ କରିବ। ହଁ କୁହ କି ନା କୁହ? ଜୋରେ କେତେ ଜଣଙ୍କର ହାତ ଉଠେଇବ? Very good. ଯଦି ଆମେ ଏତିକି କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ କେବେ ନା କେବେ ପୂଜ୍ୟ ହେଇପାରିବା। ଏବଂ ପୂଜ୍ୟ କିଏ ହୁଏ? ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣଙ୍କ ବିଷୟରେ ଗୋଟେ ଗପ, ଯୋଉ ଗପ ମୋ ଜୀବନର ଗତିପଥକୁ ବଦଳେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ପାଖରେ ଯାଇକି ପହଞ୍ଚିଲେ, ରାମକୃଷ୍ଣ ପରମହଂସ, ଆମେ ତାଙ୍କ ବହି ପଢିଲେ ଅଛି, ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ସ୍ପର୍ଶ କରିବା ମାତ୍ରେ ରାମକୃଷ୍ଣ ପରମହଂସଙ୍କ ପାଖରେ ସେତିକି କ୍ଷମତା ଥିଲା, ସେ ଦିବ୍ୟ ଶକ୍ତି ଥିଲା ଯେ ବିବେକାନନ୍ଦ ନିର୍ବିକଳ୍ପ ସମାଧିକି ଗଲେ, ମାନେ ଆଧ୍ୟାତ୍ମିକ ଜଗତର ସର୍ବଶେଷ ଶିଖରକୁ ପ୍ରାପ୍ତ ହେଲେ। ତାପରେ ସମାଧିରୁ ଫେରିଲେ। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ପ୍ରଶ୍ନ କଲେ, ତୋ ଜୀବନରେ ତୁ କଣ ଚାହୁଁଛୁ? ବିବେକାନନ୍ଦ କହିଲେ, ଆପଣଙ୍କ ଆଶୀର୍ବାଦରୁ ମୁଁ ଯୋଉ ଭଗବତ ସ୍ଥିତିକି ପ୍ରାପ୍ତ ହେଲି, ଆପଣ ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସବୁବେଳେ ଏଇ ସମାଧିରେ ବୁଡ଼ିକିରି ଥାଏ। ବିବେକାନନ୍ଦଙ୍କୁ ଲାଗିଲା ବୋଧହୁଏ ଉତ୍ତରରେ ତାଙ୍କ ଗୁରୁ ବହୁତ ଖୁସି ହେଲେ, କିନ୍ତୁ ରାମକୃଷ୍ଣ ପରମହଂସ ଖୁସି ହେଲେ ନାହିଁ। ସେ ବହୁତ ବିରକ୍ତି ପ୍ରକାଶ କଲେ କି ତାଙ୍କୁ ଏ କଥା କହିଲେ, ନରେନ, ମୁଁ ଚାହୁଁଥିଲି ତୁ ଗୋଟେ ବରଗଛ ହବ, କିନ୍ତୁ ତୁ କହିଲୁ ମୁଁ ଗୋଟେ ନଡ଼ିଆ ଗଛ ହେବି। ପିଲାମାନେ, ଏଇ ଦୁଇଟାକୁ ମନେ ରଖ। ଆମେ ଜୀବନରେ ନଡ଼ିଆ ଗଛଟେ ହବା ନା ଆମ ଜୀବନରେ ବରଗଛ ହବା? କଣ ହବ? ନଡ଼ିଆ ଗଛ ହବ ନା ବରଗଛ ହବ? ବରଗଛ ହବ। ନଡ଼ିଆ ଗଛର ନଡ଼ିଆ ଫଳ ହଉଛି ବହୁତ ଶ୍ରୀ ଫଳ, ମୂଲ୍ୟବାନ। ନଡ଼ିଆ ଗଛ ବହୁତ ଡେଙ୍ଗା, ଟଲର ଦ୍ୟାନ୍ ଦି ଟଲେଷ୍ଟ। ନଡ଼ିଆ ଗଛକୁ ଆମେ ସମସ୍ତେ ଆମ ଆଖି ପାଏ ନାହିଁ। ବରଗଛ ଗୋଟେ ଏଇଭଳିଆ ଗଛ, ତା ଫୁଲ କୌଣସି ଆଦରର ପାତ୍ର ନୁହେଁ, ତା ଫୁଲକୁ କେହି ପଚାରନ୍ତି ନାହିଁ। ତା ପତ୍ର ମଧ୍ୟ କଦଳୀ ପତ୍ର ଭଳିଆ ଏତେ ଆଦରର ପାତ୍ର ନୁହେଁ। ତା କାଠ ମଧ୍ୟ ଶାଗୁଆନ କାଠ ଭଳିଆ ମୂଲ୍ୟବାନ ନୁହେଁ। ତା ଫଳ ମଧ୍ୟ ସୁସ୍ୱାଦୁ ଫଳ ନୁହେଁ, ପିଜୁଳି କି କଦଳୀ ଭଳିଆ ତାକୁ ସମସ୍ତେ ଖାଆନ୍ତି। ବରଗଛର ଫୁଲ ଭଲ ନାହିଁ, ତା ଫଳ ଭଲ ନାହିଁ, ତା ପତ୍ର ଭଲ ନାହିଁ, ତା କାଠ ଭଲ ନାହିଁ। କିନ୍ତୁ ସମାଜରେ ତମେ ଦେଖିଥିବ, ଯଦି କେତେବେଳେ ଆମେ ଗୋଟେ ବରଗଛକୁ ପୂଜା କରେ, ସେ ଗଛ ମୂଳରେ ନଡ଼ିଆଟେ ଆଣିକିରି ବାଡ଼ାଏ, ହଁ ନା ନାହିଁ? ଯୋଉ ନଡ଼ିଆ ଗଛ ବହୁତ ଉଚ୍ଚା, ଦିନେ ନା ଦିନେ ସେ ବରଗଛର ପାଦ ତଳେ ମୁଣ୍ଡ ମାରେ। କାହିଁକି ନା ନଡ଼ିଆ ଗଛ ଏଭଳିଆ, ରାମକୃଷ୍ଣ ପରମହଂସ କହୁଛି, ନଡ଼ିଆ ଗଛ ବହୁତ ଉଚ୍ଚା ହେଲେ ବି ସେ ଗଛର ଛାଇ ତା ନିଜ ମୂଳକୁ କଭର କରିପାରେ ନାହିଁ। କିନ୍ତୁ ବରଗଛ ପାଖରେ କିଛି ନାହିଁ, କିନ୍ତୁ ବରଗଛ ଛାଇରେ କେତେ ବାଟୋଇ ବିଶ୍ରାମ ନିଅନ୍ତି, ବରଗଛର ଡାଳ ପତ୍ରରେ କେତେ ଚଢ଼େଇ ବାସ କରନ୍ତି, ବରଗଛର କୋରଡ଼ରେ କେତେ ଗୁଣ୍ଡୁଚି ମୂଷା, ଏସବୁ ବାସ କରନ୍ତି। ମାନେ କହିବାର ତାତ୍ପର୍ଯ୍ୟ ହଉଛି, ବହୁତ ଉପରକୁ ଉଠି ନିଜ ପାଇଁ ବଞ୍ଚିଲେ ଆମକୁ ବଡ଼ କୁହାଯିବ ନା ବହୁତ ଉପରକୁ ଉଠି ଅନ୍ୟ ପାଇଁ ବଞ୍ଚିଲେ ଆମକୁ ବଡ଼ କୁହାଯିବ? ପୂଜ୍ୟ କିଏ? ଯିଏ ବହୁତ ବଡ଼ ହୁଏ ସେ ପୂଜ୍ୟ, ନା ଯିଏ ଅନ୍ୟ ପାଇଁ କାମ କରେ ସେ ପୂଜ୍ୟ? ବଡ଼ ବଡ଼ରେ। ତେଣୁ କେବେ ଆମେ ମନମୁଣା କରିବା ନାହିଁ, ସେ କ୍ଲାସରେ ଭଲ ପାଠ ପଢୁଛି, ମୁଁ ଭଲ ପାଠ ପଢୁନା, ସେ ଭଲ ଗୀତ ବୋଲୁଛି, ମୁଁ ଭଲ ଗୀତ ବୋଲୁନା, ସେ ଭଲ ଖେଳୁଛି, ମୁଁ ଭଲ ଖେଳି ପାରୁନା। ଭଗବତ ଗୀତାରେ କୁହାହେଇଛି, ବୀଜମ ଅହಂ ସର୍ବଭୂତାନାମ, ଯେ ସମସ୍ତଙ୍କ ଭିତରେ ଭଗବାନ ବଡ଼ ହବାର ଗୋଟେ ମଞ୍ଜି ରଖିଛନ୍ତି। ମୁଁ ଭଲ ପଢିପାରିବି ନାହିଁ, ମୁଁ ଭଲ ଗୀତ ବୋଲି ପାରିବି ନାହିଁ, ମୁଁ ଭଲ ଖେଳି ପାରିବି ନାହିଁ, କିନ୍ତୁ ମୁଁ ଭଲ ହେଇପାରିବି ନା ନାହିଁ? ବଡ଼ ବଡ଼ରେ କୁହ, ମୁଁ ଭଲ ହେଇପାରିବି ନା ନାହିଁ?
ଭଲ ହେବା ପାଇଁ ଭଲ ପଢ଼ିବା ଦରକାର ନାହିଁ, ଭଲ ହେବା ପାଇଁ ଭଲ ଗୀତ ବୋଲିବା ଦରକାର ନାହିଁ, ଭଲ ହେବା ପାଇଁ ଭଲ ଖେଳିବା ଦରକାର ନାହିଁ, ଭଲ ହେବା ପାଇଁ ଅନ୍ୟର ସେବା କରିବା ଦରକାର। ସେଇଥିପାଇଁ ଆମ ମା ଆସି ବହୁତ ପାଠ ପଢ଼ିନଥାଏ, ଆମ ମା ପଇସା ରୋଜଗାର କରେ ନାହିଁ, ଆମ ମା ସେ ପରିବାରର ଭାରି ବଳିଷ୍ଠ ବ୍ୟକ୍ତିଟେ ନୁହେଁ, କିନ୍ତୁ ଆମ ମାକୁ ଆମେ ସମସ୍ତେ ଭଲ ପାଏ, ଆମ ମାକୁ ଆମେ ସମସ୍ତେ ମୁଣ୍ଡିଆ ମାରେ, କାରଣ ସେ ଦିନ ସାରା ସମସ୍ତଙ୍କ ପାଇଁ ଗୋଟିଏ କାମ କରେ। ସେ ନିଜେ ନ ଖାଇ ଆମକୁ ଖୁଆଏ, ସେ ନିଜେ କଷ୍ଟ ସହି ଆମକୁ ସେବା କରେ। ଆମେ ପଢୁଥିଲା ବେଳେ ସେ ପାଠ କିଛି ଜାଣି ନାହିଁ, କିନ୍ତୁ ସେ ବସିକିରି ରାତି ସାରା ଅନିଦ୍ରା ହେଇକିରି ଘୁମଉଥାଏ, କାହିଁକିନା ମୋ ଝିଅ କେମିତି ପଢିବ, ମୋ ପୁଅ କେମିତି ପାଠ ପଢିବ। ତେଣୁ ଯିଏ ସେବା କଲା ଅନ୍ୟମାନଙ୍କ ପାଇଁ, ତାକୁ ହିଁ ସମାଜ ପୂଜା କରେ।